Hello and welcome to our channel The Competitive Adda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଏବେ ଜୁନିୟର ଟିଚର ରିକ୍ରୁଟମେଣ୍ଟକୁ ନେଇକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯେଉଁଟାକି ଏଥିରେ କ'ଣ ମେନସନ୍ ହେଇଛି, ୱାନ୍ ସେକେଣ୍ଡ। ତ ଏଥିରେ ଆମର ଅପଡ଼େଟ୍ ଏଇଆ ଯେ କି, ୱାନ୍ ସେକେଣ୍ଡ, ହଁ, ତେଣୁ ଏଇଟା ଯେ କ'ଣ ହେଇଛି ନା, ଏଇଟା ଆମର ଗୋଟେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ରୁ ଆସିଛି ଏଇଟା। ଫାର୍ଷ୍ଟ କଥା, ଏଇଟା କ'ଣ ଆସିଛି ନା ସବୁ district education officer and block education ଅଫିସରକୁ ଆସିଛି। କ'ଣ ପାଇଁ ନା review meeting through the video conferencing। ତ ଭିଡ଼ିଓ କନଫରେନ୍ସିଂ 26/11 ଦେଖୁଥିବେ ଏଇଟା। ତ ଭିଡ଼ିଓ କନଫରେନ୍ସ ଦ୍ୱାରା ଏଇଟା ରିଭ୍ୟୁ ମିଟିଂ କରିବା ପାଇଁ ରହିଛି। ତ ରିଭ୍ୟୁ ମିଟିଂରେ କ'ଣ କ'ଣ ତାଙ୍କର ଟପିକ୍ଟା ରହୁଛି ଦେଖିବା। ଫାର୍ଷ୍ଟ କଥା, I am directing to invite the reference with above subject to say that the, ତ ଛାଡ଼ନ୍ତୁ, ସେ ଯାହା ବି ହଉ, 27 ତାରିଖରେ ତାଙ୍କର 4ଟା ପିଏମ୍ରେ ଏଇଟା କ'ଣ ଅଛି, ମିଟିଂଟା ଅଛି। ତେଣୁ ଫାର୍ଷ୍ଟ ଅଛି କ'ଣ ନା ମୋ ସରକାର ଉପରେ ଅଛି। ସେକେଣ୍ଡ ଅଛି UDIS updation of the UDIS portal, ଯାହା ବି ଠିକ୍ ଅଛି। ତାପରେ ଅଛି କ'ଣ ନା ମେନ୍ ଅଛି କ'ଣ ନା certificate verification of the engagement of the junior teacher। ତାହେଲେ ଏଇଠୁ ଆମକୁ କ୍ଲିଅରଲି ଇଣ୍ଡିକେଟ୍ ମିଳୁଛି ଯେ କ'ଣ ନା ସାର୍ଟିଫିକେଟ୍ ଭେରିଫିକେସନ୍ଟା ବହୁତ ଜଲ୍ଦି। ତାମାନେ କ'ଣ, ଯଦି ଆମେ ଦେଖୁଛନ୍ତି ତାହେଲେ ଏମାନଙ୍କୁ ଗୋଟେ ଅଫିସିଆଲି ହେଇଗଲା। ତାପରେ ଏକ୍ସମାସ୍ କ୍ଲାସ୍ 10 ଏକ୍ଜାମିନେସନ୍ ଅଛି, engagement of the guest teacher ଅଛି, ତାପରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର, ଏନି ଅଦର ମ୍ୟାଟର୍ସ। ତେଣୁ ଛାଡ଼ନ୍ତୁ, ଆମର ଏଇ ମ୍ୟାଟର ଉପରେ ଆମର ଅଧିକ କଥାବାର୍ତ୍ତା କି certificate verification of the engagement of the junior teacher। ତାହେଲେ ସାର୍ଟିଫିକେଟ୍ ଭେରିଫିକେସନ୍ର ସେମାନଙ୍କର ଅଫିସିଆଲ ଥ୍ରୁରୁ ସେମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ଟା କେମିତି ହେବ, କ'ଣ ହେବ, ସେଇଟା ସେମାନେ ସେଠି ଆଲୋଚନା କରିବେ। ଯାହାଦ୍ୱାରା କି ଆମକୁ ଏଇଟା ଇଣ୍ଡିକେଟ୍ ମିଳୁଛି ଯେ ତାହେଲେ ସେକେଣ୍ଡ ୱିକ୍ ମାନିକି ଚାଲନ୍ତୁ, ସେକେଣ୍ଡ ୱିକ୍ ସୁଦ୍ଧା, ଓକେ, ଆମର ସାର୍ଟିଫିକେଟ୍ ଭେରିଫିକେସନ୍ ସରିଯିବ। ଓକେ, ଆଉ ଜାନୁଆରୀ 20 ଭିତରେ, 20ରୁ 25 ଭିତରେ ଆମର ପୋଷ୍ଟିଂ। ଓକେ, ତେଣୁ ଆଜି ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି କି କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର ନ ଦରକାର। ଯେଉଁମାନେ ଦେଖିନାହାନ୍ତି ଟିକେ ଦେଖିଦିଅନ୍ତୁ, ଯାହାଦ୍ୱାରା କି ଆମେ କ'ଣ ନା ତୁମେ ଜାଣିପାରିବ ଯେ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର। ଯଦି ବି ନାହିଁ, ତାକୁ ଜଲ୍ଦି ତୁମେ କ'ଣ କରିପାରିବ, ଆଣିପାରିବ। ତେଣୁ ଆଜିକାର ଏଇଟା ଇନଫର୍ମେସନ୍ ଥିଲା। ତେଣୁ thanks for watching. ଯେଉଁମାନେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନ କରିଦିଅ, ଯାହାଦ୍ୱାରା କି ଭିଡ଼ିଓଟା ନେକ୍ସଟ ଭିଡ଼ିଓ ଅପଡ଼େସନ୍ ପହଞ୍ଚିପାରିବ। ବାଏ।